ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁନ ଲୋରା ଫନ୍ ୱାର୍ଲଡକୁ। ଚାଲନ୍ତୁ, ଆଜି ଏକ ନୂଆ ରେସିପି ଟ୍ରାଏ କରିବା, ଯାହାର ନାମ ହେଉଛି ମୁଢି ଘାଣ୍ଟ ବା ମାଛ ମୁଣ୍ଡ ଛେଞ୍ଚଡ଼ା।
ମୁଁ ଏଠାରେ 1 କପ୍ ମେଜରମେଣ୍ଟରେ ବୁଟ ଡାଲି ନେଇ ଏହାକୁ 3ରୁ 4 ଘଣ୍ଟା ଲାଗି ବତୁରିବା ଲାଗି ଛାଡ଼ି ଦେଇଛି।
ମୁଁ ଏଠାରେ ବଡ଼ ମାଛର ମୁଣ୍ଡକୁ ନେଇ ଭଲସେ ଧୋଇ ନେଉଛି।
ମୁଁ ଏଠାରେ ମାଛକୁ ଭଲସେ ଧୋଇ ନେଇଛି। ଏବେ ଏଇ ଧୁଆ ମାଛରେ ମୁଁ 1 ଟେବୁଲ୍ ସ୍ପୁନ୍ ଲୁଣ ଏବଂ 1 ଟେବୁଲ୍ ସ୍ପୁନ୍ ହଳଦୀକୁ ପକାଇ ଭଲସେ ଗୋଳାଇ ନେଉଛି। ଏବେ ଗ୍ୟାସକୁ ଅନ୍ କରି ଗୋଟେ କଡ଼ାଇକୁ ବସାଇ ନେବା। କଡ଼ାଇ ଟିକେ ଗରମ ହେଲା ପରେ ଏଥିରେ ସୋରିଷ ତେଲ ନେଇଯିବା। ତେଲ ଗରମ ହେଲା ପରେ ରଖିଥିବା ମାଛ ମୁଣ୍ଡକୁ ଏଥିରେ ପକାଇ ନେବା ଏବଂ ଭଲ ଭାବରେ ମାଛ ମୁଣ୍ଡଟିକୁ ଭାଜି ନେବା। ଏବେ ଦେଖନ୍ତୁ, ଆମର ମାଛ ମୁଣ୍ଡଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ମସଲା ଲାଗି ରେଡ଼ି କରିନେବା। ମୁଁ ଏଠାରେ ମସଲା ଲାଗି ଗୋଟେ ବଡ଼ ପିଆଜ, ଗୋଟେ ରସୁଣ ଏବଂ ଛୋଟ ଖଣ୍ଡେ ଅଦାକୁ ନେଇଯାଇଛି ଏବଂ ମସଲାକୁ ବାଟିବା ଲାଗି ସବୁଗୁଡ଼ିକୁ ଛୋଟ ଛୋଟ ଖଣ୍ଡରେ କାଟି ଏଥିରେ ଗୋଟେ ଗୁଜୁରାତି ଏବଂ ଅଳେଇଚକୁ ପକାଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ପରିବାରେ ମୁଁ ଏଠାରେ ଗାଜର, ବିନ୍ସ, ବାଇଗଣ, ପୋଟଳ, କଖାରୁ, ଫୁଲକୋବି, ବଡ଼ ଆଳୁ ଏବଂ ବିଟ୍କୁ ନେଇଯାଇଛି ଏବଂ ପରିବା ଗୁଡ଼ିକୁ ଭଲସେ ଧୋଇ ଏହାକୁ କାଟି ନେଇଛି। ଏବେ ଗୋଟେ କଡ଼ାଇରେ କିଛି ତେଲ ନେଇ ଏଇ ପରିବା ଗୁଡ଼ିକୁ ଟିକେ ଭଲସେ ତେଲରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ପରିବା ଗୁଡ଼ିକ ଭଲସେ ଭାଜି ହୋଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା ଏବଂ ଗୋଟେ କଡ଼ାଇରେ କିଛି ତେଲ, 1 ଟେବୁଲ ସ୍ପୁନ୍ ସୋରିଷ ଏବଂ 1 ଟେବୁଲ ସ୍ପୁନ୍ ଜିରାକୁ ଦେଇ ଟିକେ ଫୁଟିବା ଲାଗି ଛାଡ଼ିଦେବା। ଜିରା ଆଉ ସୋରିଷ ଟିକେ ଫୁଟିଗଲା ପରେ ଏଥିରେ କଟାଯାଇଥିବା ପିଆଜ ଏବଂ ଗୋଟା ଲଙ୍କାକୁ ପକାଇ ମସଲାକୁ ପକାଇଦେବା। ଏବେ ଏଥିରେ ଗୋଟେ ଟମାଟୋକୁ କାଟିକି ପକାଇ ନେବା। ଏବେ ମସଲାରେ 1 ଟେବୁଲ ସ୍ପୁନ୍ ହଳଦୀ, 1 ଟେବୁଲ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ ସ୍ପୁନ୍ ଲୁଣ ଏବଂ 1 ଟେବୁଲ ସ୍ପୁନ୍ ଗରମ ମସଲାକୁ ଦେଇ ମସଲାକୁ ଭଲ ଭାବରେ କଷି ନେବା। ଏବେ ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ରଖିଥିବା ମାଛ ମୁଣ୍ଡଟିକୁ ପକାଇ ନେବା। ମାଛ ମୁଣ୍ଡଟିକୁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିନେବା, ଯେମିତିକି ଏହା ମସଲା ସହିତ ଭଲ ଭାବରେ ମିଶିଯିବ। ଏବେ ମାଛ ମୁଣ୍ଡଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ବତୁରାଇକି ରଖିଥିବା ବୁଟ ଡାଲିକୁ ଏଥିରେ ପକାଇ ଭଲ ଭାବରେ ଟିକେ କଷି ନେବା। ଏବେ ଭାଜିକି ରଖିଥିବା ପରିବା ଗୁଡ଼ିକୁ ଏଥିରେ ପକାଇ ସବୁଗୁଡ଼ିକୁ ଭଲ ଭାବରେ କଷି ନେବା। ପରିବା ଗୁଡ଼ିକ ସିଝିବା ଲାଗି ମୁଁ ଏଠାରେ 2 କପ୍ ପାଣିକୁ ଦେଇଦେଇଛି, ଯାହାଦ୍ୱାରା କି ପରିବାଟି ଭଲ ଭାବରେ ଟିକେ ସିଝିଯିବ। ପାଣି ଦେଇସାରିଲା ପରେ କଡ଼ାଇଟିକୁ ଘୋଡ଼ାଇ 10 ମିନିଟ୍ ଲାଗି ପରିବାଟି ସିଝିବା ଲାଗି ଏହାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବା। ଏବେ ଦେଖନ୍ତୁ, ଆମର ପରିବା ଭଲସେ ସିଝି ଯାଇଛି। ଏବେ ଏପଟ ସେପଟ କରି ସବୁ ପରିବାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁଢ଼ି ଘାଣ୍ଟ। ଆପଣମାନେ ଏଇ ଆଇଟମଟିକୁ ଟିକେ ଘରେ ବନେଇ ଦେଖନ୍ତୁ ନା, ଏହା ବହୁତ ଟେଷ୍ଟି।